ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅର୍ଥନୈତିକ ଅବରୋଧ ଏବଂ ବିକ୍ଷୋଭ। ପିକଅପ୍ ଓ ମୋଟରସାଇକେଲ ଧକ୍କା, ବାଇକ୍ ଆରୋହୀ ମୃତ, ଗାଡ଼ି ଅଟକ, ପୋଲିସର ତଦନ୍ତ। ସମୃଦ୍ଧ ଭାରତବର୍ଷର ଗଠନ ପାଇଁ ସାହିତ୍ୟିକମାନେ ଲେଖନୀ ଚାଳନା କରନ୍ତୁ। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ସଭାପତି ସଗର ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଚାରିଛକଠାରେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରି ଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହିତ ବନ୍ଦ ଡାକରା ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଆସୁଥିବା ବେଳେ ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଗତ 5 ତାରିଖରେ ବିଧାନସଭା ଘେରାଉ କରିବା ପରେ ମଧ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ଆଜି କୋଶଳାଞ୍ଚଳ ସହିତ ସଂଲଗ୍ନ ଉପକୂଳ ଓଡ଼ିଶାର ସମସ୍ତ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ ସହିତ ଅର୍ଥନୈତିକ ଅବରୋଧ କରୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶାର ଦେବଗଡ଼, ବୌଦ୍ଧ, ରେଢ଼ାଖୋଲ ଓ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁରଠାରେ ଏହି ଅର୍ଥନୈତିକ ଅବରୋଧ କରାଯାଇଛି। ଏହା ସହିତ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନ ଭଳି ଅନେକ ଦାବି ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶାବାସୀ କରିଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏହି ଅର୍ଥନୈତିକ ଅବରୋଧରେ ସମସ୍ତ ଜରୁରୀକାଳୀନ ମେଡିକାଲ ସେବାକୁ ବାଦ୍ ଦିଆଯାଇଥିବା ବେଳେ ଚକ ଅଖ ଜାମ୍ ରହିଛି। ଶତାଧିକ କୋଶଳ କର୍ମୀ ସାମିଲ ହୋଇ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି।
ଦେଖୁନ୍, ଏବେ ଗୋଟେ ଅଲରେଡି ଭୁବନେଶ୍ୱର ଦୁଇଟା କ୍ୟାନ୍ସର ହସ୍ପିଟାଲ ଅଛି, ଫିର୍ ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ ଲାଗି ମାନେ ପ୍ରପୋଜାଲ ହେଇ ସାରିଲା ନା। ତ ଆମର ଏନେ କ୍ୟାନ୍ସର ରୋଗୀ ନେଇ ବାହାରିବା କି? କାଁ ଯେ ଆମକେ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁବେଳେ ଅବହେଳିତ କରାଯାଉଛେ? ଆମେ ଆଉ ସେମାନଙ୍କ ସାଙ୍ଗେ ମିଶିକି ରହିବା ଲାଗି ନାଇଁ ଚାହେଁବା ନା। ଆମର ସବୁ ଜିନିଷର ସମାଧାନ ହେଇଯିବା ଯଦି ଆମକେ କୋଶଲ ରାଜ୍ୟ ଆମକେ ଯଦି ସେପାରେଟ କରିଦିଆଯିବା। ତ ଆମ ଡିମାଣ୍ଡ ଏତ୍କି ହିଁ, ଆମ ଡିମାଣ୍ଡ ଜେନ୍ୟୁନ୍ ଅଛେ। ଅଣ୍ଡର ଆର୍ଟିକଲ 2 ଆଉ 3ରେ କ୍ଲିୟର କଟ୍ ଲେଖା ହେଇଛେ, ସରକାର ଯଦି ଚାହିଁବେ ଗୋଟେ ଷ୍ଟେଟ୍ କେ ଡିଭାଇଡ କରିଦିଆଯାଇ ପାରବା। କେନ୍ଦ୍ର ସରକାର ବି କହୁଛନ୍ ଡିଭାଇଡ କରିଦିଆଯାଉ, ଆଡମିନିଷ୍ଟ୍ରେଟିଭ ପହଞ୍ଚି ପାରବା ବୋଲିକିନା। ତ ସେଇ ହିସାବରେ ଆମେ ଡିମାଣ୍ଡ କରୁଛୁ ଆଜ୍ଞା, ଆଉ ଆମ ଡିମାଣ୍ଡ କେ ମାନେ ଫୁଲଫିଲ କରାଯାଉ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁକୁଡ଼ା ବୋଝେଇ ପିକଅପ୍ ଓ ମୋଟରସାଇକେଲ ଧକ୍କା, ବାଇକ୍ ଆରୋହୀ ମୃତ, ଗାଡ଼ି ଅଟକ, ପୋଲିସର ତଦନ୍ତ। ଆଜି ପଶ୍ଚିମବଙ୍ଗ ନମ୍ବର ଥିବା ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଦେଉଳିଆ ଥାନା ଛକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ ଆଗରେ ଯାଉଥିବା ମୋଟର ବାଇକ୍କୁ ଧକ୍କା ଦେଇଥିଲା। ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାର ଏକ ଦୋକାନ ଘରେ ପଶିଯାଇଥିଲା। ସ୍ଥାନୀୟ ଲୋକମାନେ ଗାଡ଼ିକୁ ଅଟକ ରଖି ଆହତକୁ ପ୍ରଥମେ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁବରଣ ହୋଇଛି ବାଇକ୍ ଆରୋହୀ ଜଣଙ୍କର। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ମୃତକ ଜଣକ ହେଲେ ଦେଉଳା ପଞ୍ଚାୟତ ନୁଟୁରା ଗ୍ରାମର ହରିଶ ଦଣ୍ଡପାଟ। ତାଙ୍କର ବୟସ 36 ବର୍ଷ। ତାଙ୍କର ଜଣେ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ଆଜି ସକାଳେ ସେ ପରିବା ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଦାରୁଆ ହାଟକୁ ଯାଉଥିଲେ। ସେ ଜଣେ ସମାଜସେବୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, DTV Odia. ସାହିତ୍ୟ, ସଂସ୍କୃତି ଓ ସମାଜସେବା ପରସ୍ପର ପରିପୂରକ। ସାହିତ୍ୟର ନିର୍ଦ୍ଦିଷ୍ଟ ସ୍ରୋତ, ଦିଗ ଏବଂ ପ୍ରବାହ ରହିଛି। ସେହି ଦିଗ ଏବଂ ପ୍ରବାହ ଦେଇ ସାହିତ୍ୟ ଗତି କରିଥାଏ। ଜାତୀୟ ଚିନ୍ତାଧାରା ନେଇ ଯାହା ଲେଖାଯାଏ ଓ ଜାତୀୟ ସ୍ରୋତକୁ ଯିଏ ଜାଣିପାରନ୍ତି, ସେମାନେ ହେଉଛନ୍ତି କାଳଜୟୀ ସ୍ରଷ୍ଟା। ସମୃଦ୍ଧ ଭାରତବର୍ଷ ଗଠନ ପାଇଁ ସାହିତ୍ୟିକ ଲେଖନୀ ଚାଳନା କରନ୍ତୁ ବୋଲି ମତ ରଖିଛନ୍ତି ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ। ସାରସ୍ୱତ ସମାଜର 11ତମ ଶିଶୁ ମହୋତ୍ସବ ଅବସରରେ ବୁଦ୍ଧ ମନ୍ଦିର ସଭାକକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଉପରୋକ୍ତ ମତପୋଷଣ କରିଥିଲେ। ଶିକ୍ଷାବିତ୍ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତିଷ୍ଠାତା ଅଧ୍ୟକ୍ଷ ସରୋଜ ରଞ୍ଜନ ପଟ୍ଟନାୟକ ସାହିତ୍ୟ, ସମାଜସେବା ଏବଂ ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଏମ୍ସର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ସମାଜ ଓ ସାହିତ୍ୟ ପରସ୍ପର ପରସ୍ପରର ପରିପୂରକ ବୋଲି କହିଥିଲେ। ଅନୁଷ୍ଠାନର ପରିଚାଳନା ସମ୍ପାଦିକା ଡକ୍ଟର ସରୋଜିନୀ ପାଣି ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ଶୁଭ୍ରାନନ୍ଦ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ପାବନୀକୁ ଅତିଥିମାନେ ଉନ୍ମୋଚନ ମଧ୍ୟ କରିଥିଲେ।
ଏହି ଅବସରରେ ଶିଶୁ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ କୃତିକାର୍ଯ୍ୟ 40 ଜଣ ନୃତ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ କଳା, ସାହିତ୍ୟ ଏବଂ ସାମ୍ବାଦିକତା ଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 11 ଜଣ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ଡକ୍ଟର ରଶ୍ମି ଦାସ ମଞ୍ଚ ସଂଯୋଜନା କରିଥିବା ବେଳେ ସାରସ୍ୱତ ସମାଜର ସଭାପତି ରାଜକିଶୋର ପତି ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. ବିଦ୍ୟୁତ୍ ତାର ଲାଗି ଜଣଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତ୍ରିରେ ଗୋପ ଥାନା ଅନ୍ତର୍ଗତ ବୀରତୁଙ୍ଗ ସାଉରିଆ ଗ୍ରାମର ନିରଞ୍ଜନ ବେହେରା, ଯାହାଙ୍କର ବୟସ 45 ବର୍ଷ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋପ ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିଛି। ପ୍ରକାଶ ଯେ ଗତକାଲି ରାତିରେ ନିରଞ୍ଜନ ସବୁଦିନ ପାଇଁ ଘର ନିକଟସ୍ଥ ଗୁହାଳ ଘରକୁ ଗାଈ କାମ କରିବା ପାଇଁ ଯାଇଥିଲେ। ସବୁ କାମ ଶେଷ କରି ବିଦ୍ୟୁତ୍ ପ୍ଲଗକୁ ବନ୍ଦ କରିବା ବେଳେ ନିରଞ୍ଜନଙ୍କ ହାତରେ ବିଦ୍ୟୁତ୍ କରେଣ୍ଟ ଲାଗିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଗୋପ ଡାକ୍ତରଖାନାକୁ ଅଣାଯିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ନିରଞ୍ଜନ ବେହେରା ଜଣେ ଗରିବ ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ଜିରୋ ପଏଣ୍ଟ ନିକଟରେ ଏକ ଲୋଡ୍ ଥିବା ହାୱା ଗାଡ଼ି OD 14 Q 7917 ବହୁ ସମୟ ଧରି ଚାଳକ ଜଣକ ଗାଡ଼ି ଭିତରେ ବସି ରହିଥିବାର ଦେଖି ଅନ୍ୟ ଗାଡ଼ି ଚାଳକମାନେ ସ୍ଥାନୀୟ ବାସିନ୍ଦା ସନ୍ଦେହ ପ୍ରକାଶ କରି ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଶ୍ରୀ ଅଶୋକ କୁମାର ବେହେରା ତାଙ୍କର ସଦଳ ବଳ ସହିତ ହାଇୱା ନିକଟରେ ପହଞ୍ଚି ଗାଡ଼ି ଭିତରୁ ଚାଳକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ଚାଳକ ଜଣକ ଖଗେଶ୍ୱର ମହନ୍ତ ଏବଂ ତାଙ୍କର ଘର ରାଉରକେଲାରେ ହୋଇଥିବା ବେଳେ ତାଙ୍କ ଘରେ ସ୍ତ୍ରୀ ଶୋଭା ମହାନ୍ତ ଏବଂ 4 ଆଉ 2 ବର୍ଷର ପୁଅ ଏବଂ ଝିଅ ରହିଛନ୍ତି। ଗାଡ଼ି ମାଲିକ ବିର୍ସା ରାଉରକେଲାର ଶମ୍ଭୁ ପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. Mukunda Baral ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ସପ୍ତମ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ା ପ୍ରତିଭା ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା, ଯୁବସେବା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବେଦାନ୍ତର ଓଡ଼ିଶା ଛତିଶଗଡ଼ ସଭାପତି ଡକ୍ଟର ତପନ କୁମାର ଚାନ୍ଦ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଜୟ ଓଡ଼ିଶାର ମୁଖ୍ୟ ରୁଦ୍ର ସାମନ୍ତରାୟ, ଅଲିମ୍ପିଆନ ଶ୍ରୀମତୀ ଅନୁରାଧ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଫୁଟବଲ ପାଇଁ ମମତା ପାତ୍ର, ସଫ୍ଟ ଟେନିସ୍ ପାଇଁ ଅଜିତ ଶବର, ଭଲିବଲରେ ସୁଚିସ୍ମିତା ଡିଣ୍ଡା, କରାଟେ ଲାଗି ସାଇ ସ୍ୱରୂପ ବେବର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦୀୟମାନ ଆଥଲେଟ୍ ନମିତା ପ୍ରଧାନଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ ତଥା ଅନୁରାଧ ବିଶ୍ୱାଳ କ୍ରୀଡ଼ା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକଙ୍କୁ ଉପଢୌକନ, ମାନପତ୍ର ସହିତ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି ଭାବରେ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ାଗୁରୁ ସମ୍ମାନରେ ଶିବପ୍ରସାଦ ମିଶ୍ର, ମହମ୍ମଦ ଆଜମ, ପ୍ରଦୀପ କୁମାର ରାଉତ, ତାପସ କୁମାର ମହାନ୍ତି ଏବଂ ନାରାୟଣ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ମ୍ୟାନେଜିଂ ଟ୍ରଷ୍ଟି ତଥା ବରିଷ୍ଠ ସାମ୍ବାଦିକ ପୀୟୂଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ଗୌରୀଶଙ୍କର ମିଶ୍ର, ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ, ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ନବକିଶୋର ବରାଳ, କୈବଲ୍ୟ ବରାଳ, ଦିଲୀପ ଦାସ, ଟ୍ରଷ୍ଟର ଅଧ୍ୟକ୍ଷ ନବରଞ୍ଜନ ପଟ୍ଟନାୟକ ଓ ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ଡକ୍ଟର ଶ୍ରୀନିବାସ ଘଟୁଆରୀ ସଞ୍ଚାଳନା କରିଥିଲେ। ପରେ ପରେ ପୁରୁଣା ଓଡ଼ିଆ ଗୀତ ସମ୍ଭାରକୁ ନେଇ ପ୍ରିୟରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ସୁରତରଙ୍ଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସହିତ କିଛି ସାମ୍ବାଦିକ ମଧ୍ୟ କଣ୍ଠଦାନ କରିଥିଲେ।
ବାବାଙ୍କର ସ୍ମୃତିରେ ଏଇଟାକୁ ପ୍ରଥମ କରି ନୁହଁ, ଆମେ 7 ବର୍ଷ ହେଲା କରିଆସୁଛୁ, ପ୍ରୋତ୍ସାହନ ଦେଉଛୁ। ଯେଉଁମାନେ କି ଆଜିକାଲି ପିଢ଼ି ସ୍ପୋର୍ଟସରେ ଉନ୍ନତି କରିବା ପାଇଁ ଯାଉଛନ୍ତି ପିଲାମାନେ, ସେଇମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଏଇ ଉତ୍ସବଟି କରୁଛୁ।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, MB memorial କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ ଥିଲା, ଯେଉଁଥିରେ କି ମାନେ ବହୁତ ପ୍ରତିଭାଶୀଳ କଣ୍ଠଶିଳ୍ପୀମାନେ ଆଜି ତାଙ୍କ କଣ୍ଠରେ ବହୁତ ବଢ଼ିଆ ବଢ଼ିଆ ଗୀତ ବି ଗାଇଥିଲେ। ଆଉ ମୁଁ ବି ଚେଷ୍ଟା କରିଥିଲି, ଦୁଇଟି ଗୀତ ଗାଇଥିଲି, ଯାହା ଆପଣମାନେ ଶୁଣିଥିବେ। ଆଉ ସାମ୍ବାଦିକ ଲାଇନ୍ ଭିତରେ ଟିକେ ସଙ୍ଗୀତ ପ୍ରତି ରୁଚି ରହିଛି ଆଉ ସଙ୍ଗୀତକୁ ନିଶା କରିଛି।
ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସଙ୍ଗୀତ କାର୍ଯ୍ୟକ୍ରମକୁ ଦେଖିବେ ଏବଂ କ୍ରୀଡ଼ା ସମ୍ମାନ ପାଇଥିବା ଯେଉଁମାନେ ହିଁ ଆମ ସହିତ ରହିଛନ୍ତି ବା ଜଡ଼ିତ ହେଇକି ଥିଲେ।
ଆମେ ଗୁରୁ ଶିଷ୍ୟର ପରମ୍ପରାକୁ ଆମେ ନିଶ୍ଚିତ ଭାବେ ଯୋଡ଼ୁଛୁ ଯେ ବିନା ଗୁରୁରେ ଶିଷ୍ୟ କେବେ ଆଗେଇ ପାରିବ ନାହିଁ। ତେଣୁ ଗୁରୁ ଶିଷ୍ୟର ପରମ୍ପରାକୁ ଆମେ କ୍ରୀଡ଼ାବିତଙ୍କ ସହିତ ଗୁରୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ, ଯାହାଦ୍ୱାରା କ୍ରୀଡ଼ାବିତମାନେ ଆହୁରି ଉତ୍ସାହିତ ହେବେ ଏବଂ ଆଗକୁ ରାଜ୍ୟ ତଥା ଦେଶର ନାଁ ରଖିବେ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ୟୁନିଟ୍ 1 ଠାରେ ଅବସ୍ଥିତ ସ୍ୱନାମଧନ୍ୟ ତଥା ସର୍ବପୁରାତନ ଅନୁଷ୍ଠାନ କସ୍ତୁରବା ନାରୀ ମହଲ ପକ୍ଷରୁ ରାଜଧାନୀରେ ଥିବା ବହୁ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଆଗାମୀ ଅକ୍ଟୋବର ମାସ 10 ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ହେବାକୁ ଥିବା କୁମାର ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହିପରି ଏକ ପ୍ରତିଯୋଗିତାର ଆୟୋଜନ ପ୍ରତ୍ୟେକ ବର୍ଷ କସ୍ତୁରବା ନାରୀ ମହଲ ପକ୍ଷରୁ ଅନୁଷ୍ଠିତ କରାଯାଇଥାଏ। ତେବେ ଚଳିତ ବର୍ଷ ଛାତ୍ରୀମାନଙ୍କ ମଧ୍ୟରେ ପୁଚି, କୋଠିଘର, ଝୋଟିଘର, ଫୁଲବଉଳ ବେଣୀ ସଙ୍ଗୀତ ଏବଂ ଦେଶାତ୍ମବୋଧ ସଙ୍ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗିତା କସ୍ତୁରବା ନାରୀ ମହଲର ସଭାନେତ୍ରୀ ଶ୍ରୀମତୀ ଶୈଳରାଣୀ ମିଶ୍ର ଏବଂ ନାରୀ ମହଲର ସମ୍ପାଦିକା ଶ୍ରୀମତୀ ଆଶାଲତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କସ୍ତୁରବା ନାରୀ ମହଲର ଶ୍ରୀମତୀ ସୁମିତ୍ରା ଜେନାଙ୍କ ସମେତ ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ଏହି ପ୍ରତିଯୋଗିତାରେ ସହଯୋଗ କରିବା ସହିତ ଛାତ୍ରୀମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ। ସେହିପରି ଭାବରେ ଛାତ୍ରୀମାନେ ନିଜ ନିଜର ସାମର୍ଥ୍ୟ ଅନୁସାରେ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବିଶେଷ ଭାବରେ ଦଳଗତ ସଙ୍ଗୀତ ପ୍ରତିଯୋଗିତା ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବରିଷ୍ଠ ସଙ୍ଗୀତ ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ ଏବଂ ଅନ୍ୟ ଗୁରୁମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରିଥିଲେ।
ମୁଁ ମୋ ପୁରା ଟିମ୍ ସହିତ କସ୍ତୁରବା ନାରୀ ମହଲକୁ ଆସିଛୁ ଏବଂ ଏଇଠି କୁମାର ପୂର୍ଣ୍ଣିମା ଉତ୍ସବ ହେଉଛି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ହୋଇଛି ଏଠାରେ। ଆମେ ଏଠାରେ ସଙ୍ଗୀତର ପ୍ରତିଯୋଗିତାରେ ଭାଗ ନେଇଛୁ। ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀ ସରୋଜ ବଦନ ପରିଡ଼ା ସାର୍ ଏବଂ ଗୀତିସ୍ମିତା ମ୍ୟାମ୍ଙ୍କ ଅଣ୍ଡରରେ ଆମେ ବହୁତ ଭଲସେ ପ୍ରାକ୍ଟିସ୍ କରିଥିଲୁ ଏବଂ ଆମେ ଆମର ବେଷ୍ଟ ଦେଇଛୁ। ଯଦି ଆମେ ଏଇ ପୁରସ୍କାରର ହକଦାର ହେଲୁ, ତେଣୁ ତାହେଲେ ଆମେ ରବୀନ୍ଦ୍ର ମଣ୍ଡପରେ ଯେଉଁ ଅକ୍ଟୋବର ମାସରେ ଏଥିର ଆୱାର୍ଡ଼ ଫଙ୍କସନ୍ ହେବାକୁ ଯାଉଛି, ସେଥିର ବି ହକଦାର ହେଇପାରିବୁ।
ଏଠି ଆଜି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଉପଲକ୍ଷେ କସ୍ତୁରବା ନାରୀ ମହଲରେ ଗୋଟେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସେଠାରେ ଆମେ ସଙ୍ଗୀତରେ ଭାଗ ନେଇଛୁ। ଆମକୁ ସଙ୍ଗୀତ ଶିଖେଇଛନ୍ତି ପ୍ରଶାନ୍ତ କୁମାର ଦାସ। ତ ଆଜି ହେଉଛି ଏଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଏଠାରେ ଆମେ ଆମର ଶ୍ରେଷ୍ଠ ଦେଇଛୁ। ଆମେ ଆଶା କରୁଛୁ କି ଏହାପରେ ଆମେ ରବୀନ୍ଦ୍ର ମଣ୍ଡପରେ ପୁରସ୍କୃତ ହେବୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. Baripada ପୌର ପରିଷଦ ପକ୍ଷରୁ ବନ ମହୋତ୍ସବ 2022 ପାଳନ ଅବସରରେ ସାମୁଦ୍ରିକ ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଛନ୍ତି। ସେହିଭଳି ଭାବରେ ବାରିପଦା ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଆନ୍ୟା ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମୟୂରଭଞ୍ଜ SP Rishikesh D Khilari, Baripada DFO Santosh Joshi ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରି ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଯୋଗୁଁ ବାରିପଦା ସହରର ବର୍ଜ୍ୟବସ୍ତୁକୁ ସଂଗ୍ରହ କରି ଜୈବିକ ସାର ଉତ୍ପାଦନ କରି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ଏବଂ ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
ଆମର ଯେଉଁ ବାରିପଦାରେ ୱେଲ୍ଥ ସେଣ୍ଟର ଅଛି, ଯେଉଁଥିରେ ୱେଷ୍ଟ, ଟାଉନର ଯେଉଁ ୱେଷ୍ଟ ଅଛି ତାକୁ ଡିସ୍ପୋଜାଲ କରାଯାଉଛି। ଆଣ୍ଡ ବାରିପଦାରେ ଏବେ 5ଟା ସେମିତି ୱେଲ୍ଥ ସେଣ୍ଟର ଅପରେସନାଲ ଅଛି। ତାକୁ MCC ଆଉ MRF ବି ଆମେ କହୁଛୁ। ଏବଂ ଯେତେ ବି ଟାଉନର ୱେଷ୍ଟ ଆସୁଛି ତାକୁ ଡିକମ୍ପୋଜ କରିକି ଖତ ତିଆରି ହେଉଛି ଏବଂ ଏଇ ଖତକୁ ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଏବଂ ପ୍ରାଇଭେଟ୍ ସିଟିଜେନ୍ସ ମାନଙ୍କୁ ବି ଆମେ ଦେଉଛୁ ଏବଂ ତାକୁ ମ୍ୟାନ୍ୟୁର ହିସାବରେ, ନ୍ୟାଚୁରାଲ ମ୍ୟାନ୍ୟୁର ହିସାବରେ ତାକୁ ସମସ୍ତେ ୟୁଜ୍ କରୁଛନ୍ତି।
ତ ଏଇ ପ୍ରୋସେସକୁ ସେଲିବ୍ରେଟ୍ କରିବା ପାଇଁ ଏବଂ ପର୍ଯ୍ୟାବରଣକୁ କେମିତି ବଞ୍ଚାଇକି ରଖିବା ଏଇ ପ୍ରୋସେସ୍ ଜରିଆରୁ, ତାର ଆୱେରନେସ୍ ପାଇଁ ଆଜି ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାହେଇଛି। ଏବଂ ଯେଉଁ ଏ MCC campus ରହୁଛି, ତାକୁ ଆମେ ଆଶା କରୁଛୁ କି ଆହୁରି ଗ୍ରିନରୀ ଆମେ କରିକି ରଖିବା, ଗଛ ଗୁଡ଼ା ରଖିବା, ଗାର୍ଡ଼େନ୍ ରଖିବା, ସୋ that କି ଲୋକମାନଙ୍କର ବିଶ୍ୱାସ ରହିବ କି ୱେଷ୍ଟ ଡିସ୍ପୋଜାଲ୍ ଠିକ୍ରେ ହେଉଛି ଏବଂ ନିଜ ସହରକୁ କେମିତି କ୍ଲିନ୍ କରିକି ରଖିବେ। ଏବଂ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ମେସେଜ ରହୁଛି କି ସୋର୍ସ ସେଗ୍ରିଗେସନ୍ ଅଫ୍ ୱେଷ୍ଟ କରିବେ, କି ଯେଉଁ ଓଦା ୱେଷ୍ଟ ରହୁଛି ଆଉ ଶୁଖା ୱେଷ୍ଟ ରହୁଛି, ତାକୁ ନିଜ ଘରରେ, ନିଜ ଦୋକାନରେ ହିଁ ଅଲଗା ଅଲଗା କରିକି ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଆସୁଛି ତାକୁ ଦେବେ। ଯଦି ଘର ଭିତରେ, ଦୋକାନ ଭିତରେ ଅଲଗା ଅଲଗା ହେଇଯିବ, ତାକୁ ଡିସ୍ପୋଜାଲରେ ବହୁତ ସୁବିଧା ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅର୍ଥନୈତିକ ଅବରୋଧ ଏବଂ ବିକ୍ଷୋଭ। ପିକଅପ୍ ଓ ମୋଟରସାଇକେଲ ଧକ୍କା, ବାଇକ୍ ଆରୋହୀ ମୃତ, ଗାଡ଼ି ଅଟକ, ପୋଲିସର ତଦନ୍ତ। ସମୃଦ୍ଧ ଭାରତବର୍ଷର ଗଠନ ପାଇଁ ସାହିତ୍ୟିକମାନେ ଲେଖନୀ ଚାଳନା କରନ୍ତୁ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।